Friends, good morning. ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଗାଡ଼ି ଆଖଣ୍ଡଳମଣି ଯିବ ଆରେଡି। ଚାଲ, ଗାଡ଼ିଟା ଟିକେ ପୋଛାପୋଛି କରିବା, ତାପରେ ଗାଡ଼ି 7ଟା ବାହାରିବ ଗାଡ଼ି। ଚାଲ, ଆଜିର ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସକାଳୁ ଶୋଇଥିଲି, ଏକାଥରେ ଗୋଟେ ଫୋନ୍ ଆସିଲା, ନିଦ ଏକାଥରେ ଭାଙ୍ଗିଗଲା। ଏବେ ଗାଡ଼ି ଯିବ। ଆଖଣ୍ଡଳମଣି ଗାଡ଼ି ଯିବ, ତାପରେ ଭଦ୍ରକରୁ ଛାଡ଼ିକି ଆସିବ। ଭିତର ଟିକେ ସଫା କରିଦେବା। ନୂଆ ଗାଡ଼ିଟା ବେଶୀ କିଛି ହେଇନି, ଖାଲି ପୋଛିଦେଲେ ହେଇଗଲା। ଆଉ ନୂଆ ଗାଡ଼ିଟା। ତ ଡ୍ରାଇଭର ଫୋନ୍ କଲା ବେଳେ ମୋ ନିଦ ଭାଙ୍ଗିଲା, ନହେଲେ ମୁଁ ଜାଣିଥିଲି ତାର ମୋର ଆଉ ଖ୍ୟାଲ ନାହିଁ ଆଉ। ଗାଡ଼ିରେ ଖାଲି ତେଲ ଫେଲ ପଡ଼ିଯାଇଛି ଖାଲି। ଆଉ ଗୋଟେ କାର୍ ଦେଖନ୍ତୁ ତ। ହେଇଗଲା।
ସେ ଯେଉଁ ଠାକୁରଙ୍କୁ ଟିକେ ବାନ୍ଧିଦେବା। ଜୟ ଜୟ। ଠାକୁରଙ୍କ କପଡ଼ା ଖାଲି ବାନ୍ଧିଦେବା। କପଡ଼ା ଟିକେ, ମୋବାଇଲଟା ବି ରଖିବାକୁ ଜାଗା ନାହିଁ କେଉଁଠି, ସେ ରଖିଛି। କପଡ଼ା ଟିକେ ବାନ୍ଧିଦେବା ଠାକୁରଙ୍କର। ଆମ ବାବା ଅଲେଖ ଗୋସାଇଁଙ୍କ ପାଖରେ ଇଏ ପୂଜା ହେଇଥିଲେ ଗାଡ଼ି, ତାଙ୍କରି ଆଶୀର୍ବାଦରୁ ଗାଡ଼ି ଚାଲିଛି। ଏବେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ମୁଁ ବି ଡ୍ରାଇଭରକୁ କହିଦେଇଛି 60ରୁ ଅଧିକା ମୋର ଚଲେଇବୁନି। ହେଲା, ମୁଁ କେଉଁଠି 5 ଲକ୍ଷ ଟଙ୍କା ଆଣିଦେବି? ହେଲା। ଦେଖନ୍ତୁ, ବନ୍ଧା ହେଇଗଲା। ସାହା ଭରସା ବାବା ଅଲେଖ ଗୋସାଇଁ, ସାହା ଭରସା। ଦେଖିବା ସବୁ କାଗଜପତ୍ର ଗାଡ଼ିର। ତ ବାହାରେ ଫ୍ରେଣ୍ଡସ୍, ଫାଷ୍ଟ ଭିଡ଼ିଓଟା ମୋର ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିଦେବି। ରଖୁଛି, ଜୟ ଜଗନ୍ନାଥ।